ଏ ଚାଲୁଛି ରଣିଆ। ହେ କୃଷ୍ଣ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ। ଗୋପେଶ ଗୋପିକାକାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ଏ ଭଲ ଲାଗୁନାହିଁ ଏ ଘାଟ କୂଳେ ପ୍ରଭୁ ତୁମରି ରାଇ ଯେ ନିଅ ହେ। ଏ ଭଲ ଲାଗୁନାହିଁ ଘାଟ କୂଳେ ପ୍ରଭୁ ତୁମରି ରାଇ ଯେ ନିଅ ହେ। ଭଲ ଲାଗୁନାହିଁ ଘାଟ କୂଳେ ପ୍ରଭୁ ତୁମରି ରାଇ ଯେ ନିଅ ହେ। ତୁମରି ଚରଣେ ତୁମରି ଶରଣେ, ତୁମରି ଚରଣେ ତୁମରି ଶରଣେ ରଖିନ ଅଭୟ ଦିଅ ହେ। ରହି ନ ପାରି ଚରଣ ତଳେ ସ୍ଥାନ ଦିଅ ପ୍ରଭୁ ଡାକୁଛି ଆକୁଳେ। ରହି ନ ପାରି ଚରଣ ତଳେ ସ୍ଥାନ ଦିଅ ପ୍ରଭୁ ଡାକୁଛି ଆକୁଳେ। ସତ୍ୟ ଶାନ୍ତି ଦୟା କ୍ଷମା ଏହି ଚାରି, ସତ୍ୟ ଶାନ୍ତି ଦୟା କ୍ଷମା ଏହି ଚାରି, ରଣିଆ ମାଗୁଛି ଦିଅ ହେ। ଏ ଭଲ ଲାଗୁନାହିଁ ଏ ଘାଟ କୂଳେ ପ୍ରଭୁ ତୁମରି ରାଇ ଯେ ନିଅ ହେ। ଏ ବାହାର ହେଲି ଘାଟିଆ, ଏ ବାହାର ହେଲି ଘାଟିଆ, ଧରି ମଦ ଦରା, ଏ ଧରି ମଦ ଦରା, ବାହାର ହେଲି ଘାଟିଆ।
ବାହିନୀ ନମସ୍ତେ ଶକ୍ତି ରୂପିଣୀ ମା। ଆଦ୍ୟ ସନାତନୀ ମାତ ବାସେଳି ମା ନମସ୍ତୁତେ। ଏ ମାତଲ ବାସେଳି ଏ କରୁଅଛେ ମୁଇଁ ତୋର ପାଦର ତଲେ, ଏ ତୋର ସୁଦୟା ହେଲେ ଏ ବାହିନୀ ବିଏ ଯମୁନାର। ଏ ମାତଲ ବାସେଲି କରୁଅଛେ ମୁଇଁ ତୋର ପାଦର ତଲେ। ଏ ମାତଲ ବାସେଲି କରୁଅଛେ ମୁଇଁ ତୋର ପାଦର ତଲେ। ମାତଲ ବାସେଲି ମାତଲ ବାସେଲି କରୁଅଛି ଅଲି ମାଲ କରୁଅଛି ଅଲି। ଏ ସଦା କାଟିଦେବି ବଲି ମାଲ କାଟିଦେବି ବଲି। ସୁଦୟ କରିଦେ ନଦୀର ଜଳେ। ମାତଲ ବାସଲି କରୁଅଛେ ମୁଇଁ ଅଲି ତୋର ପାଦର ତଲେ। ଏ ମାତଲ ବାସଲି କରୁଅଛେ ମୁଇଁ ଅଲି ତୋର ପାଦର ତଲେ। ଲେଖିଲେ ସଂସାର ସିନ୍ଧୁ ରୂପେଣ ଏ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆସ କିଏ ପାର ହେବ, ଆସ କିଏ ପାର ହେବ, ଏ ହରି ନାମେ ଡଙ୍ଗା ଆଣିଛି। କଣ କହିଲ? ପାର ହବନି? ଇଏ ସମସ୍ତେ କେମିତି ପାର ହେବେ ସେଇ କଥା କରି ଲକ୍ଷ୍ୟ ଦେବା। ତମେ ଏକୁଟିଆ ପାର ହେବା ଦରକାର ନାହିଁ। କହିଲେ କୃଷ୍ଣ ମୂର୍ତ୍ତି ଭଗବାନ କେବଳ ନାମ ସଂକୀର୍ତ୍ତନ, ନାମେ ସକଳ ପାପ ନାଶେ, ନିର୍ମଳ ମୁକ୍ତି ପ୍ରକାଶେ। ଇଏ ଧରା ପୃଷ୍ଠରୁ ମୁକ୍ତି ପାଇବାକୁ ହେଲେ ମୁଖ୍ୟତଃ ହରିନାମ ବ୍ୟତୀତ ଆଜ୍ଞା ମୁକ୍ତି ପାରିପାରିବ ନାହିଁ। ତେଣୁକରି ଆମେ ଜନଦେଶୀ ଜନାର୍ଦ୍ଦନ ମାନଙ୍କୁ ଆଗ ଟିକେ ପାର କରାଇବା, ତାପରେ ଅପର ପକ୍ଷ ଘାଟରେ କିଏ ଡାକୁଛନ୍ତି, ତାପରେ ତାକୁ ଦ୍ୱିତୀୟରେ ପାର କରାଇବା। ଆଗ ପ୍ରଥମେ ତ ଦର୍ଶକ ହେଇଯିବନି, ଦର୍ଶକ ଆମର କେମିତି ହବ? ଆସ କିଏ ପାର ହେବ, ଏ ହରି ନାମେ ଡଙ୍ଗା ଆଣିଛି। ଆସ କିଏ ପାର ହେବ, ଯା ପାର ହେବ, ଯା ପାର ହେବ। ଆସ କିଏ ପାର ହେବ, ଯା ପାର ହେବ, ହରି ନାମେ ଡଙ୍ଗା ଆଣିଛି। ପାର ହାତ ଧରି କାମ, ପାର ହାତ ଧରି କାମ, ନାବିକ ଘାଟ ଯଦି ନାବରେ ଛଖଣ୍ଡି ପଟା ଲାଗିଛି 25 କଣ୍ଟା। ଛଖଣ୍ଡି ପଟା ଲାଗିଛି 25 କଣ୍ଟା। 772 ଗୁଣେ, 772 ଗୁଣେ ଚାଲାକ ଭେଟି ଦେଇଛି ହରିନାମ। ଏ ସମସ୍ତେ ସିନା ପାର ହେବେ ଆଜ୍ଞା, କିନ୍ତୁ ପାରି ହେବାର ପାଉଣାଟି କେତେ ଟଙ୍କା? ଆଜିକାଲି ଆଜ୍ଞା ସଫରଟା କିଣିଲେ 5-6 ଟଙ୍କା ନଦେଲେ ସଫରଟା ହେଉନାହିଁ, 8-10 ଟଙ୍କା ନଦେଲେ ସିଗାରେଟ ଖଣ୍ଡେ ହେଉନାହିଁ। କିନ୍ତୁ ମୋ ପାଉଣାଟି ତାଠୁ ଆହୁରି କମ। ତାହେଲେ କେତେ ଟଙ୍କା? ବେଶୀ ଟଙ୍କା ହେଲେ ଆଜ୍ଞା ଲୋକ ଦେଇପାରିବେ? ଦେଇପାରିବେନି ବୋଲି ଭଗବାନ କହିଛନ୍ତି, ପାରି ହେବାର ପାଉଣା ସେତିକି ଟଙ୍କା ଥୋଡ଼ା। ପାରି ହେବାର ପାଉଣା ସେତିକି ଟଙ୍କା ଥୋଡ଼ା। ନାବିକଟି ଅଟେ ଯୁବା, ନାବିକଟି ଅଟେ ଯୁବା। ନିର୍ମଳ ଚିତ୍ତେ କହୁଛି ହରିନାମେ ଡଙ୍ଗା। ଆସ କିଏ ପାର ହେବ, ଏ ପାର ହେବ, ଏ ହରିନାମେ ଡଙ୍ଗା ଆଣିଛି। ଏ ବାବୁ, ଏ ପାର କଥା ବ୍ୟବସ୍ଥା କଲେ ଆଜ୍ଞା, ମୁଁ ଯେଉଁ ପାର କରିବାକୁ ଆସିଛି, ନହେଲେ ମୋ ମୃତ୍ୟୁ ଦୂର ଉପାସ ରହିବ। ସହଜେ ସମୟ ଅତିବାହିତ ଟିକେ ବିଳମ୍ବ ଲାଗିଲାନି। ଆମେ ଟିକେ ଯିବା ଅପରପକ୍ଷ ଘାଟକୁ, ଲକ୍ଷ୍ୟ ଦେବା କିଏ କେଉଁ ଆଡ଼େ ଯିବେ, କେଉଁ କାର୍ଯ୍ୟ ନେବେ, ମତେ ଡାକୁଥିଲେ ଟିକେ ପଚାରି ବୁଝିବା। ଯିଏ ଯଦି ପାର ହବ 3 ଟଙ୍କା ଠାଣ ଦେବେ, ପାର କରିବା ପାଇଁ। ହଉ ହଉ, ବଜା। ହେଲେ ମୋ ଘାଟରେ କିଏ, ଘାଟରେ କିଏ, ଘାଟରେ କିଏ, ହେଲେ ମୋ ଏରିଆରେ କିଏ, ଏରିଆରେ କିଏ, ଏରିଆରେ କିଏ? ଆଉ ନାରୀ, ଆଉ ନାରୀ, ଟିକେ ପଚାରି ବୁଝିବା।
ବର୍ଣ୍ଣବୋଧ।
ତମ ମଲା ଗଛରେ ଏବେ ଫଳ ଫଳିଛି ବୋଧେ, ଫଳ ଫଳିଛି ବୋଧେ, କିନ୍ତୁ ଫଳ ଗୁଡ଼ିକ ଟିକେ ଟିକେ କଣି କଣି ଆଉଛି, କଣି କଣି ଆଉଛି। ଟିକେ ପଚାରି ବୁଝିବା, ଟିକେ ପଚାରି ବୁଝିବା। କିଲୋ ଘାଟ ଗୁଡ଼ା କିଏ ଆସି? ଆବେ! କିଲୋ ଘାଟ କୂଳେ କିଏ ଆସି? କରୁଛ ପାଟି? କିଲୋ ଘାଟ କୂଳେ କିଏ ଆସି? ବେଶୀ ପାଟି କଲେ ଦେବି। ଏ ବାବୁ, ମୋ ଘାଟରେ ଯିଏ ପାଟି କରେ ମୁଁ ତାକୁ ଖାଲି ଆଣ୍ଠେଇକି କୁଟେ। ଆଉ ବେଶୀ ପାଟି କଲେ ଦେବି କାତରେ କୁଟି, କିଲୋ ଘାଟ କୂଳେ ଖାଇଦିଏ। କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ ଖାଲି। ଏ ବାବୁ, କାଲି ବି କାଣ୍ଡ ସର ସାଙ୍ଗରେ ପେଲା ଠେଲା ହଉଥିଲା ନିଜ ଗାଁ କାନ୍ଧରେ। ଆଜି କିଲୋ କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ ଖାଲି।
ପାଣି ଯାଉଛି ପଡ଼ି ମତେ ଘାଟରେ ଘାଟିଆ। କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ। କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ। ଘାଟରେ ଘାଟିଆ ବୋଲି। ଆଜ୍ଞା, ପରିଚୟ ଆଗକୁ ବଢିବା। ଅନ୍ଧାରିଆ ଟିକେ ପଚାରିছে। କିଲୋ ଘାଟ କୂଳେ ଥାଇ କେଡାକ ତରାଇ କାହିଁ ଗଲା ନାଉରିଆ? ଏ ଉଜାନି ଯମୁନା ବଢେ ଅକଲନା, ଏ ଦେହ ଲାଗୁଛି ଛାନିଆ। କିଲୋ ଘାଟ କୂଳେ ଥାଇ କେଡାକ ତରାଇ କାହିଁ ଗଲା ନାଉରିଆ? ଏ ଉଜାନି ଯମୁନା ବଢେ ଅକଲନା, ଦେହ ଲାଗେ ଛାନିଆ। ଏ ତୁମ ତୁଣ୍ଡ ନାଇଁ ପାରି ପାରେ ଲୋ, ତୁମ ତୁଣ୍ଡ ମୁଁ ପାରି ନାଇଁ ପାରେ ଲୋ। ଏ ସଜନୀରେ ଘାଟ କୂଳେ କିଏ ଡାକୁଅଛ ନାଉରିଆ? ଏ ସଜନୀରେ, ଏ ସଜନୀରେ ଘାଟ କୂଳେ କିଏ ଡାକୁଅଛ କେଉଟିଆ? ପାଣି ବଢୁଛେ ଉଜାନି ବଢୁଛେ ଉଜାନି। ନାଇଁ ପାରୁଛେ ଜାଣି, ମୁଁ ନାଇଁ ପାରୁଛେ ଜାଣି। ପାଣି ବଢୁଛେ ଉଜାନି, ବଢୁଛେ ଉଜାନି। କେତେ କରିବି, ନାଇଁ ପାରୁଛେ ଜାଣି, ମୁଁ ନାଇଁ ପାରୁଛେ ଜାଣି। ଏ ସଜନୀରେ, ଘାଟ କୂଳେ କିଏ ଡାକୁଅଛ ନାଉରିଆ? ଏ ସଜନୀରେ ଘାଟ କୂଳେ କିଏ ଡାକୁଅଛ କେଉଟିଆ? ସେ କୂଳରେ ଥାଇ କିଏ ଲୋ ତୁମ୍ଭେ ଦେଉଛ ଡାକ, ମନେ ଲାଗେ ମଦନ। ପରିଚୟ କହିବ ପଚାରୁଛି ନାବିକ।
ଆଲୋ ବଉଳ ଅଗରାଇ, ଡାକ ଶୁଣି ଘାଟିଆ ଘର ପୁଅ ଘାଟକୁ ଆସିଗଲେ।
ହଁ ଗରାଇ,
ପଚାରିଛନ୍ତି କିଏ କେଉଁ ଆଡୁ ଡାକ ଦେଉଛ?
ଆହୁରି ଗୋଟେ କଥା ବି କହିଛନ୍ତି।
ଏ ବଉଳ, କହିଲେ ମଲା ଗଛରେ ଫୁଲ ଫଳ ଫୁଟିଲା,
ହବ, ତମ ଗଛ ତ ପୁରା ମରି ସାରିଲାନି,
ଆଉ ଯେତେ ପାଣି ଦେଲେ ଉଠିବନି।
କେ ଶୁଖିଲା ରାଞ୍ଜଟାକୁ ପୋତିଲେ ହବ କି? କୁଆଡେ ଅଛ ତମେ, କୁଆଡେ ଗଲାନି? ଆମେ ନବୀନ ବୟସୀ ଚନ୍ଦ୍ର ବଦନୀଟା ଧନ୍ୟ, ଆମେ ନବୀନ ବୟସୀ ବାଗ, ଆମ ଚନ୍ଦ୍ର ବଦନୀଟା ଧନ୍ୟ। ଘାଟ କୂଳେ ଡାକୁ ରହି ଗୋ, ଆସି ପାର କରିଦେ ରେ ଧନ। ନବୀନ ବୟସୀ ବାଳା ଗୋ, ଆମ ଚନ୍ଦ୍ର ବଦନୀଟା ଧନ୍ୟ। ଘାଟ କୂଳେ ଡାକୁ ରହି ଗୋ, ଆସି ପାର କରିଦେ ରେ ଧନ। ଆମେ ପରା ଗୋପପୁର ଗଇ ଗଇ ଗଇ, ପାର କରିଦିଅ ଟିକେ ନଈ ନଈ ନଈ। ଆମେ ପରା ଗୋପପୁର ଗଇ ଗଇ ଗଇ, ଧନ ତତେ ଡାକୁଅଛୁ ରହି ରହି ରହି। ପାର କରିଦେଲେ ନାଉରି ପୁଅ, ସର୍ବେ ଯିବୁ ମଧୁପୁରୀ। 1 2 3 4 5 15, ବିଦ୍ୟାରାଣ ରାଧା ରାଇ ଭାରି ସୁନ୍ଦର। 1 2 3 4 5 15, ବିଦ୍ୟାରାଣ ରାଧା ରାଇ ଭାରି ସୁନ୍ଦର। 1 2 3 4 5 15। ଘାଟିଆ ଭାଇ ତମରାଣ ରାଧାରାଣୀ ଭାରି ସୁନ୍ଦର।
ଗୋବିନ୍ଦାନନ୍ଦିନୀ ଯାଉ ଗଇରେ ରାହାଟକୁ ନେଉ ଦହିରେ। ଗୋବିନ୍ଦାନନ୍ଦିନୀ ଯାଉ ଗଇରେ ମଥୁରା ହାଟକୁ ନେଉ ଦହିରେ। ମୋର ସାଥେ ବ୍ରଜ କାନ୍ତା ଦହି ଦୁଧ ଧରି ଯାଉଅଛୁ ସର୍ବକାନ୍ତା ହେ ଭାଇ ନାଉରୀ। ମୋର ସାଥେ ବ୍ରଜ କାନ୍ତା ଦହି ଦୁଧ ଧରି ଯାଉଅଛୁ ସର୍ବକାନ୍ତା ହେ ଭାଇ ନାଉରୀ। ନାବକୁ ଲଗାଅ କୂଳରେ ଡାକୁ ଗୋପାଳ ଗୋପକନିଆରେ। ଆଉ ଗୋବିନ୍ଦାନନ୍ଦିନୀ ଯାଉଛି ଗୋ ମଥୁରା ହାଟ ସିନା କହୁଆ ମନା। ଆମ୍ଭକୁ ପାଉଣା ଦେଲେ ଟିଗନା ବସିବି ସିନା।
ନାବିକର ପୁଅ, ତମେ ପରିଚୟ ପଚାରିଲେ ସେ ପରିଚୟ ଦେଇଦେଲେ। ଆପଣ ଆଣିଛନ୍ତି ହରିନାମେ, ନାବ, ହରିନାମ ନାବରେ ଅସୁବିଧାଟା ଦିଅ।
ଆଜ୍ଞା।
ଦେଖିବା ହରିନାମ ନାବ ଆଜି କେମିତି ଚାଲୁଛି।
ଆଜ୍ଞା।
ଚଲା।
ଭାରି ଆପଣ ଟିକେ
ଆଲବମ ନାଇଁ, ଲୋକ ବର୍ତ୍ତମାନ ହଁ, ନାଇଁ, ଆଉ ନାଇଁ, ପଦେ ପଦେ ହେଇଗଲା, ଚାଲୁ।
ସେଇଟା ତ କଥା ପଡ଼ିଛି। ମୁଁ କହିଲି ଗାଇଥାନ୍ତି ନା ସାର୍ ପଢିବା। ଆଜ୍ଞା, ହଉ।
Short short.
ଆଉ କଥା ଶୁଣିବି ମୋ ସଜନୀ, ଆଉ କାହା କଥା ଶୁଣିବି ସଜନୀ, ବିଶ୍ୱାସ
Hello,
ବିଶ୍ୱାସ
hello, hello,
ତେଣୁ ନାମ ମୋର ନେବି ଆଲୋ ସଜନୀରେ, ଆଉ କାହା କଥା ମାନିବି ମୋ ସଜନୀରେ,
hello, hello,
ଆଉ କାହା କଥା ମାନିବି ଏ ସଜନୀରେ। ବାବୁରେ, ସାର୍ଙ୍କର ନାଚ ଖେଳିବା ଷ୍ଟାଇଲ ମତେ ଭଲ ଲାଗେ।
ଚାଲୁ।
ଆଜ୍ଞା, କହି କହି ସାର୍ ଟିକେ ନ କହିଲେ ଭଲ ଲାଗିବ। କେଡ଼େ ସୁନ୍ଦର ଜିନିଷ। ଯେକୌଣସି କଳାକାର ଯିଏ ଯାହା ଗାଇଲା ସେଇଠି ଗୋଟେ ବୁଝା ହେଉଛି, ସେଇଟା ହଉଛି ଆଜ୍ଞା। ଧନ୍ୟବାଦ ଆପଣଙ୍କୁ ବହୁତ ବହୁତ। ବାବୁରେ, ପ୍ରସଙ୍ଗଟା ମୁଁ ଆଲୋଚନା କରିଥାନ୍ତି, ସେ ଯୋଉ ଗୋବିନ୍ଦାନନ୍ଦରେ କହିଲେ ସେଇଠି ଉପରେ ଆଲୋଚନା କରିବାକୁ ଚାହୁଁଥିଲି। ଯଦି ସାର୍ଙ୍କର ନିର୍ଦ୍ଦେଶ ଅଛି, ଆମେ ସେଇ ମାଧ୍ୟମରେ ଯିବା। ହରିନାମ ଉପରେ ଗୋଟେ ଅସୁବିଧା ପଦକରେ ଯିବା ବେଶୀ ଲଗେଇଦେଲି। ହଉ। ଏ ହରିନାମ କି ରସ ଅଛି, ଏ ହରିନାମ କି ରସ ଅଛି, ଏ ପାନ କଲା ଲୋକ ସିନା ଜାଣିଛି ହରିନାମ କି ରସ ଅଛି। ଏ ପାନ କଲା ଲୋକ ସିନା ଜାଣିଛି ହରିନାମ କି ରସ ଅଛି। ଏ ଜ୍ଞାନ ଖଡ଼ଗ ଧରି ଚାଖିବାକୁ ଥିଲେ, ଏ ଜ୍ଞାନ ଖଡ଼ଗ ଧରି ଚାଖିବାକୁ ଥିଲେ, ଶଗଡ଼ ଗାଡ଼ି ସୁନା ବି ସମାନ ନୁହଁ। ତେଣୁକରି କଥା ପ୍ରସଙ୍ଗ ହଉଛି, ଭଗବାନ ଲେଖିଛନ୍ତି ଯେ ତାଙ୍କର ପାଉଣାଟି ହେଲା 3 ଟଙ୍କା 8 ଅଣା। କିଲୋ ଯେବେ ଗୋପପୁରେ ଘରଟି ଲୋ, ମତେ ବତାଇ ଦେବ, ମତେ ବତାଇ ଦେବ। ସଠିକ ଭାବରେ କହିଲେ ଗୋ ମୋର ନାବେ ବସିବ। ଶଗଡ଼ ଗାଡ଼ି ସୁନାଟି ଲୋ, ତାତ୍ପର୍ଯ୍ୟକୁ କହିବ, ମୀମାଂସାକୁ ଆଣିବ। 3 ଟଙ୍କା 8 ଅଣା ଦେଲେ ତୁମେ ପାର ହୋଇବ। କାହାଠାରୁ ଯଦି ଅର୍ଦ୍ଧ ଦେବ, ପାରଟି ତୁମ୍ଭେ ନ ହେବ ଗୋ, ପାରଟି ତୁମ୍ଭେ ନ ହବ। 3 ଟଙ୍କା 8 ଅଣା ଦେଲେ ମତେ କେଉଁ ନାମରେ ମୋର ବସିବ, ମତେ ବୁଝାଇବ। ଏ ହରି ନାମ ରସ ଥିବ, ଆସ୍ୱାଦନ ଦେବ।
ହରିଚରଣେ ଯାର ଶ୍ରଦ୍ଧା, ତାକୁ ନା ଲାଗେ ଭବ ବାଧା। ମାୟା ସଂସାରେ ଯାର ଲୀଳା, ତା ନାମ ଭବ ଜଳେ ଭେଳା। ଆଲୋ ବଉଳ, ମାୟା ସଂସାରେ ଯାର ଲୀଳା, ତା ନାମ ଭବ ଜଳେ ଭେଳା।
ଅଗରାଇ।
ହରିନାମ ହେଉଛି ଭବ ଜଳରେ ପାର ହେବା ପାଇଁ ହରିନାମ ହେଉଛି ଏକ ମୂଲ୍ୟବାନ ଜିନିଷ। ହରିନାମକୁ ଧରିବି ସଂସାରରେ କେତେ ଲୋକ ପାର ହୋଇଛନ୍ତି।
ହଁ ଲୋ ବୋଲ।
ଆଉ ରହିଲା 3 ଟଙ୍କା 8 ଅଣା କଥା। ଆଉ ଶୁଣ ଶୁଣ ଆଗତ ରାଇ, ମନ କର୍ଣ୍ଣକୁ ଦେଇ 3 ଟଙ୍କା ଯେ ତହି। ଆଠଣା ଯେ ପୁଣି ସରିବ ଭକ୍ତି ମାର୍ଗକୁ ଦେଇ। ଆଉ କୃଷ୍ଣ ପ୍ରେମେ ଭକ୍ତି ଦେଇ ହରି ନାମରେ ପାର, ହରି ନାମରେ ପାର। ହେଉଛନ୍ତି ପରା ସଂସାରେ ଶୁଣ ଭାଇ ବିବର।
ହେବ ଏତେ ବଡ ଟପିକଟା ଆରମ୍ଭ ହୋଇଥିଲା, ଏକ ମୀମାଂସା ଲାଗିଲା ଆଜ୍ଞା, ଅଧଘଣ୍ଟା ସମୟ ଲାଗିଲା। କିନ୍ତୁ ରାଧା ସୁନ୍ଦରୀ ଯାହା ଖାଦ୍ୟ ଦୁଇ ପଦରେ ମୀମାଂସା କରିବେ, ତାକୁ କଥାକୁ ଲକ୍ଷ୍ୟ ଦେଉଛନ୍ତି, ମୁଁ ମୋ ପାଠ ପଢିବି ଆଜ୍ଞା। ଏ କହିଲେ ହରିନାମ 3 ଟଙ୍କା 8 ଅଣା, ଏ ଶରୀରର ମୂଲ୍ୟ ଆଜ୍ଞା 3 ଟଙ୍କା 8 ଅଣା। ଶରୀରର ମୂଲ୍ୟ ଆଜ୍ଞା ପାଉଣାଟି ହେଲା 3 ଟଙ୍କା 8 ଅଣା। କିନ୍ତୁ ସେ କହିଲେ ହରିନାମରେ ଯାର ସଦା ତାକୁ ନ ଲାଗେ ଭବବାଧା। ଆଜ୍ଞା ମତେ ତ କୌଣସି ଭବବାଧା ଜଣା ପଡେନି। ମୁଁ ଆଜ୍ଞା ଭବବାଧା ଜଣା ପଡି କହିଛି ନା? ଭବବାଧାରେ କିଏ ପଡ଼ିଲା ଆଜ୍ଞା? ହରିନାମର ଶ୍ରଦ୍ଧା ଥିଲେ ଭବବାଧା ଆସେ ନାହିଁ। କିନ୍ତୁ ମୋର ତ ହରିନାମର ଶ୍ରଦ୍ଧା ଚାଲିଛି। ବଜାର ବଜା ବାବୁରେ କହିଲେ ହରିନାମରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବବାଧା। ହେଇ ଭାଗବତଙ୍କର ଜଣେ ଯେବେ କହିବ ହରି ହରି ଅଳପ ଦିନେ ଯିବ ମରି, ଯଦି ବଞ୍ଚିବ ଦିନା କେତେ ହରି ନ ଭଜ କଦାଚିତେ। ଯେବେ କହିବ ହରି ହରି ଅଳପ ଦିନେ ଯିବ ମରି, ଯଦି ବଞ୍ଚିବ ଦିନା କେତେ ହରି ନ ଭଜ କଦାଚିତେ। କିଲ କେଉଁ ହରି କଥା କହୁଅଛ ଘାଟେ, ତୁମ୍ଭେ ଗୋପର ଗଇ ଗୋ, ତୁମ୍ଭେ ଗୋପର ଗଇ। ଭବା କାଳରେ ନ ବୁଝୁନାହିଁ ପାଠ ପଢ଼ାଇ ହରି ନାମ ରସ। ଏ ସମସ୍ତେ ଦିବେ ପୁରୁଷ ହରି ନାମ ରସ।
ଆଲୋ ବଉଳ, ଘାଟିଆ ଘର ପୁଅ କହୁଛି ଯେ ଯଦି ବଞ୍ଚିବ ଦିନା କେତେ ହରି ନ ଭଜ କଦାଚିତେ,
ଅଗରାଇ କଦାଚିତେ
ଯଦି ଭଜିବ ହରି ହରି ଅଳପ ଦିନେ ଯିବ ମରି।
ଦିନେ ଯିବ ମରି।
ଆଲୋ ବଉଳ, ହରି କହିଲେ କେତେ ହରି ଅଛନ୍ତି?
ଅଗରାଇ କଉ ହରି ଯେ ସେ ବୋଧେ ଜାଣିପାରୁନି ଗୋ।
ହରି କହିଲେ ହରଣ, ହରି କହିଲେ ହରଣ, ହରି କହିଲେ ମର୍କଟ।
ହରି କହିଲେ କୃଷ୍ଣ।
କାହାକୁ ଭଜିଲେ କଣ ପାଇବ ସେ କଥା ଜାଣି ପାରୁନାହାନ୍ତି। ଟିକେ ଭଲ ଭାବରେ ବୁଝାଇଦବା ନା। ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିନା ହୁଅ ବାଇ ଆସନା। ଆଲୋ ବଉଳ, କେଉଁ ହରିକି ଭଜିବା ପାଇଁ ଆମେ କହିଦେବା?
ଅଗରାଇ
ଯେଉଁ ହରିକି ଭଜିଥିଲେ ପ୍ରହ୍ଲାଦ, ଯେଉଁ ହରିକି ଭଜିଥିଲେ ଧ୍ରୁବ, ଯେଉଁ ହରିକି ଭଜିଥିଲେ ମୃଗୁଣୀ। ଆଉ ଶୁଣ ଶୁଣ ଭାଇ ତରାଇ, ମନ କର୍ଣ୍ଣକୁ ଦେଇ, ମନ କର୍ଣ୍ଣକୁ ଦେଇ, ଯେଉଁ ହରି କୁଟି ଭଜିଥିଲେ ନବଧା ଭକ୍ତି ଥାଇ।
ଏ କହିଲେ କୋଉ ହରି କଥା କହିବା? ମୋ ହରି ଅଲଗା ଆଡ଼େ ଯାଉଛନ୍ତି, ୟାଙ୍କ ହରି କୁଆଡ଼େ କାମାକ୍ଷାନଗର ଗଲେନି।
ତମେ କିରା ପଚାରିଲ ଜାଣିପାରିଲନି କି?
ମୁଁ କହିଲା ବେଳକୁ ପୁଣି ଯାଇ କହୁଛୁ କିଲୋ ତମେ କେରେ ପଡିଲା ଆଜି ଆଳୁ ଶୁଣିବ।
ଚାଲୁ ଚାଲୁ ଚାଲୁ, କିଛି କଥା ନାହିଁ, ଲୋକ ବହୁତ ଅନେଇଛନ୍ତି, ଚାଲୁ।
ଆଜ୍ଞା, ହଉ। ନାଇଁ ସାର୍, ନିଷିଦ୍ଧ ସାର୍, ନିଷିଦ୍ଧ। ବାବୁରେ, ଏ କେଉଁ ହରି କଥା ମତେ କିଛି ଜଣା ନାହିଁ। ପୁଣି କହିଲେ କଣ ପଚାରୁଛୁ? କୁହ, କୋଉ ହରି କଥା କହୁଛ?
ତମ ସାଉଣ୍ଡ ବଢାଅ, ତମ ସାଉଣ୍ଡଟା ଟିକେ ବଢା କମିଲା।
ଆଜ୍ଞା। ଏ ପ୍ରିୟ ସଜନୀରେ, ଏ ପ୍ରିୟ ସଜନୀରେ, ଖାଲି ମାତା ପଡ଼ିଯାଉଛ
ଚାଲୁ ଚାଲୁ।
ଏ ଘାଟେ ଭଣ୍ଡାଉଛ ମତେ ରହି। ଏ ପ୍ରିୟ ସଜନୀରେ, ଏ ପ୍ରିୟ ସଜନୀରେ, ନାହିଁ। ଇଏ ଗୋପ ମାନେ ତ କୃଷ୍ଣ ଭଗବାନଙ୍କର ପରମ ଭକ୍ତ ବୋଲି ମତେ ଯାହା ଜଣା ଅଛି। ତପ କରି ଗୋପେ ଜନୀ ବ୍ରଜ ନାରୀ, ସେ ବ୍ରଜ ନାରୀ ପୟରେ ମନ ମୋର ହଉ ନିରନ୍ତରେ। ଏ ବାବୁ, ଏ ଗୋପପୁରର ସଖୀମାନେ ଆଜ୍ଞା ପରମ ଭକ୍ତ। ଇଏ ଭକ୍ତ ନୁହନ୍ତି ବୋଲି ଆଜ୍ଞା ମୋ ମନରେ ବିଶ୍ୱାସ ବି ନାହିଁ। କେମିତି ଇଏ ହରି କଥାକୁ ଶ୍ରବଣ କରିବା ମାତ୍ରକେ ଇଏ ହରିକୁ ଚିହ୍ନି ପାରି ନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଗୋଟେ ହରି କଥା କହୁଛି, ଇଏ ଗୋଟେ ହରି କଥା ମତେ ଭଣ୍ଡାଉଛନ୍ତି। ବାବୁ ହେ ବଜା ବଜା ବଜା। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଇଏ ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ମତେ। ଏ ଭାବ ମୂଢ଼ ଯାର ମନ ସେ ପ୍ରାଣୀ ଭକତ ଉତ୍ତମ। ଆଜ୍ଞା, ଏ ଗୋପ ନାରୀ ମାନେ ପରମ ଭକ୍ତ ବୋଲି ମତେ ଆଜ୍ଞା ଜଣା ପଡୁନାହିଁ। ମୁଁ ଯାହା ବାର୍ତ୍ତାଳାପ କରୁଛି ସେ ମତେ ଭଣ୍ଡାଇନ ଅଲଗା ବାଟରେ ଯାଉଛନ୍ତି। କିନ୍ତୁ ଶୁଣ ଗୋପ ନାରୀ ବଚନ ହରି, ହରି ଦର୍ଶନ ଦିଅ, ହରିର ଦର୍ଶନ ଦିଅ। ଏ ହରି ଦର୍ଶନ କରିବା ମାତ୍ରକେ ମନୁ ତୁଟିବ ସଦେହ ଭଣ୍ଡା ଅଟି ନାହିଁ। ଏ ଫେରି ଯାଅ ଗୋପ ଗୋଇ ଲଜ୍ଜା ମୁଖେ ନାହିଁ।
ଆଲୋ ବଉଳ, ଘାଟିଆ ଘର ପୁଅ କହିଲେ, ତୁମେ ମାନେ ଯଦି ମତେ ହରି ଦର୍ଶନ କରାଇଦବ, ମୁଁ ତାହେଲେ ତମକୁ ବିଶ୍ୱାସ ଯିବି।
ଅଗରାଇ। ଏ ବଉଳେ, କଥା କୌଶଳକରେ ଗଲା ନା ଗଞ୍ଜେଇ ଗଛକୁ ଚଡ଼କ ମାଇଲା, ଦେବଦାସ ପୋଡ଼ିଗଲା।
ଆଲୋ ବଉଳ, ମଦେହେ ଜାଳି ଜ୍ଞାନ ଦୀପ, ଅଜ୍ଞାନ ଖଣ୍ଡ ବିଶ୍ୱରୂପ।
ଅଗରାଇ। ଧୀରେ ଧୀରେ।
ମଦେହେ ଜାଳି ଜ୍ଞାନ ଦୀପ, ଅଜ୍ଞାନ ଖଣ୍ଡ ବିଶ୍ୱରୂପ। କଇ ପୁରୁଷ ମୁରାରୀ ସକାଳ ଘଟେ ଅଛି ପୁରୀ। ଆଲୋ ବଉଳ, ଏକଟି ପୁରୁଷ ମୁରାରୀ ସକଳ ଘଟେ ଅଛି ପୁରୀ, ସକଳ ଘଟେ ନାରାୟଣ ବସତି ଅନାଦି କାରଣ।
ଅଗରାଇ। କାରଣ ଅଗୋ,
ଏ ବଉଳ, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ନାରାୟଣ କହିଲେ କିଏ? ସେଇ ଭଗବାନ ହରି।
ସେଇ ଭଗବାନ।
ସେ ବୋଧେ ଜାଣି ପାରୁନାହାନ୍ତି ଆଉ। ଏ ବଉଳ, ତାଙ୍କୁ ହରି ଦର୍ଶନ କରାଇଦବା।
ଅଗରାଇ। ନିହାତି।
ହରି ହେଉଛନ୍ତି ମୋ ଦେହରେ ବିଦ୍ୟମାନ। ବାୟା ବାବା ବାୟା ଗୀତାରେ ଲେଖିଲେ, ରାଧା ଥିଲେ କୃଷ୍ଣ ଅଛନ୍ତି ନିଶ୍ଚୟ ତାଙ୍କ ପାଶରେ।
ଅଛନ୍ତି।
ରାଧା କୃଷ୍ଣ ଲୀଳା ଲାଗିଛି ଦେଖ ପ୍ରତି ଘଟରେ। ନିତ୍ୟ ଲୀଳା ନିତ୍ୟ ଲାଗିଛି ନିତ୍ୟ ବୃନ୍ଦାବନରେ। ରାଧା କୃଷ୍ଣଙ୍କର ବିହାର ପ୍ରତି ଘଟ ଘଟରେ। ସର୍ବଦା ମଜି ନାମରେ ନାମ ନାମ ବୋଲାଏ। ଅରୂପାନନ୍ଦରେ ମାଟିଣ ରୂପ ଅରୂପ ହୁଏ।
କର୍ଣ୍ଣ ଡେରି କହିବା କଥା ତ ହରି। ମୋହ ଦେହେ ହରି ବିଦ୍ୟମାନ ଅଛନ୍ତି, ମୋହ ଦେହେ ହରି ବିଦ୍ୟମାନ ଅଛନ୍ତି, ପାଇବୁ ଭକତି କରି ଗୋ ଆଗ ଘାଟ ନାଉରି। ମତେ ଦେଖିଲେ ଦେଖିବୁ ହରି ଗୋ ଆଗ ଘାଟ ନାଉରି।
ଏ
ହ୍ୟାଲୋ ଧୀବରର ପୁଅ, ଆଉ ଯିବାନି, ଆଉ ଆଗକୁ ଯିବାନି, ସେତିକିରେ ବନ୍ଦ କରିବା।
ହରି ଦର୍ଶନ କଲେ ଆଉ କିଏ ମୁକ୍ତି ପାଇବ?
ଅପରପକ୍ଷ ହରି ହଉଛନ୍ତି ସକଳ ଘଟର ଆଧାର, ତାଙ୍କୁ ବା କିଏ ଧରି ପାରିବ ନା ଦର୍ଶନ କରିବ ନା ତାକୁ କିଏ କଥା କରିବ?
ତାକୁ ଦର୍ଶନ ହେଇଗଲେ ସମସ୍ତେ ମୁକ୍ତି ପାଇବେ।
ସେ କରୁଛି, କରଉଛି, ସବୁ କରୁଛି, ତାର ସବୁ ନାଟ ଏତିକିରେ ଥାଉ। ସେ ହରିଙ୍କର ନାଟ ଆର ପାଳି ଆସିଲେ ସେ କୋଉ ଘଟ ଦେଖେଇବା, ସେ କୋଉ ନାବରେ ପାର କରିବେ ଦେଖିବା। ଆପଣମାନେ ବିଶ୍ରାମ କରନ୍ତୁ। ହଁ, ହ୍ୟାଲୋ, ବଡ଼ ବାବୁ ଜଣେ ଦେଇଥିଲେ 20 ଟଙ୍କା, ତାଙ୍କ ନାଁ କଣ କହିଲେ? ବସନ୍ତ ବାବୁ। ବସନ୍ତ ବାବୁ ଦେଇଛନ୍ତି ରାଧା ମାଙ୍କୁ 20 ଟଙ୍କା, ଆପଣ ଧନ୍ୟବାଦ ସହ ଗ୍ରହଣ କରନ୍ତୁ। ଅପରପକ୍ଷ ବାଦ୍ୟ ଦିଅ ସଖୀ।